ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷ ଏବଂ ତୁଳସୀ ମାଳା ଉଭୟର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ତୁଳସୀକୁ ବହୁତ ପବିତ୍ର ଏବଂ ସକାରାତ୍ମକ ପ୍ରଭାବ ପକାଉଥିବା ବୃକ୍ଷ ବୋଲି କୁହାଯାଏ। ତୁଳସୀ ମାଳା ଜପ କରିବା ବହୁତ ଫଳପ୍ରଦ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ଉପାସକ, ସେମାନେ ତୁଳସୀର ମାଳା ନିଶ୍ଚୟ ନିଜ ଗଳାରେ ଧାରଣ କରନ୍ତି। ଏହାଦ୍ୱାରା ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପବିତ୍ରତା ଲାଗି ରହିଥାଏ। ଏହା ବ୍ୟତୀତ ଜ୍ୟୋତିଷରେ ମଧ୍ୟ ତୁଳସୀର ମାଳା ବିଶେଷ ମହତ୍ତ୍ୱ ରହିଥାଏ। ତୁଳସୀର ମାଳା ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କ ଜାତକରେ ଥିବା ବୁଧ ଏବଂ ଗୁରୁ ଉଭୟ ଗ୍ରହ ମଜବୁତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ସବୁବେଳେ ଶୁଦ୍ଧ ଏବଂ ସକାରାତ୍ମକ ଶକ୍ତିରେ ଭରି ରହିଥାଏ। ତୁଳସୀର ମାଳା ପିନ୍ଧିବା ଦ୍ୱାରା ଜାତକରେ ବୁଧ ଏବଂ ଗୁରୁ ଉଭୟ ଗ୍ରହ ହିଁ ମଜବୁତ ରହିଥାଏ। ତୁଳସୀର ମାଳା ପିନ୍ଧିବା ଦ୍ୱାରା ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତୁଳସୀର ମାଳା ଧାରଣ କରୁଥିବା ବ୍ୟକ୍ତିଙ୍କୁ ସବୁବେଳେ ସାତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଯେଉଁ ଲୋକ ଗଳାରେ ତୁଳସୀ ମାଳା ପିନ୍ଧନ୍ତି, ସେମାନେ କେବେ ବି ଏହାକୁ ନିଜ ଶରୀରଠାରୁ ଅଲଗା କରିବା ଉଚିତ ନୁହେଁ। ଯେଉଁ ତୁଳସୀ ମାଳା ଦ୍ୱାରା ଆପଣ ଜପ କରୁଛନ୍ତି, ତାକୁ କେବେ ଭୁଲରେ ବି ପିନ୍ଧନ୍ତୁ ନାହିଁ। ପିନ୍ଧିବା ଏବଂ ଜପ କରୁଥିବା ମାଳା ଦୁଇଟି ହେବା ଆବଶ୍ୟକ। ତୁଳସୀର ମାଳାକୁ ଜପ କରିବା ପରେ ତାକୁ କପଡ଼ାରେ ଗୁଡ଼ାଇ ରଖିବା ଉଚିତ। ସବୁବେଳେ ଯେଉଁ ତୁଳସୀ ମାଳାର ଜପ ଆପଣ କରୁଛନ୍ତି, ତାକୁ କେବେ ବି ବ୍ୟବହାର କରିବା ଅନୁଚିତ, ବରଂ ଅନ୍ୟ ଏକ ମାଳାରେ ଜପ କରିବା ଉଚିତ। ତୁଳସୀର ମାଳାରେ ଅତି କମରେ 27 ଏବଂ ଅଧିକରୁ ଅଧିକ 108 ହେବା ଉଚିତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।